ବିତର୍କ ବା ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ବଦଳି ଏକ ନିରନ୍ତର ପ୍ରକ୍ରିୟା ଏବଂ ସରକାର ଆସିଲେ ଏହି ବଦଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏବଂ ପୂର୍ବ ସରକାରରେ, ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ଆମେ ଜାଣିବାକୁ ଚାହିଁବୁ ଯେ ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାରରେ ଏହି ବ୍ୟବସ୍ଥା ବା ଏହି ପ୍ରକ୍ରିୟା ନଥିଲା କି, ଯାହାଫଳରେ କି ଜଣେ ଜଣେ ଅଫିସର ଗୋଟିଏ ଗୋଟିଏ ପଦବୀକୁ 10 ବର୍ଷ ଧରି ଜାବୁଡ଼ି ଧରିଥିଲେ ବା ମାଡ଼ି ବସିଥିଲେ ବା ସେଇ ବିଭାଗରେ ରହିଥିଲେ?
ଆମକୁ କେତୋଟି ପ୍ରସଙ୍ଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ବିଗତ ସରକାରଙ୍କର ଅବଧି 24 ବର୍ଷ ଧରି ରହିଥିଲା। ଏହାର ବିଶେଷତ୍ୱ ହେଲା ଯେ ବହୁତ ବର୍ଷ ଧରି ଗୋଟିଏ ରୀତିନୀତିରେ ପରିଚାଳିତ ହେଉଥିଲେ ଆମର ସିଭିଲ ସର୍ଭାଣ୍ଟସ୍ ମାନେ। ସେ ଭାବିଥିଲେ ଯେ ଏଇ ଅବସ୍ଥାର ପରିବର୍ତ୍ତନ ହେବନି, ତେଣୁ ଗୋଟିଏ ଖାମଖିଆଲି ଭାବ ମନୋଭାବ ସୃଷ୍ଟି ହେଇଥିଲା ଏବଂ ଦାୟିତ୍ୱହୀନତା ମଧ୍ୟ ପ୍ରକଟିତ ହେଉଥିଲା ଅନେକ ଜାଗାରେ। ଆପଣ ଆଜି ଯେଉଁ ପ୍ରଶ୍ନ ଉଠେଇଛନ୍ତି କୋଟରୀ ଅଫିସର, ଇଏ ଗୋଟିଏ ଅତି ଷ୍ଟ୍ରଙ୍ଗ ୱାର୍ଡ ବୋଲି ମୁଁ କହିବି, କିନ୍ତୁ ଯଦି ସିଭିଲ ସର୍ଭିସଟା ନିରପେକ୍ଷତା ରକ୍ଷା କରିପାରିବ ନାହିଁ ଏବଂ ଯଦି ଶାସକ ଦଳଙ୍କର ହାତବାରିସି ହିସାବରେ କାମ କରିବ, ତାହେଲେ ଲୋକଙ୍କର ବିଶ୍ୱାସ ସେମିତିଆ ସିଭିଲ ସର୍ଭିସ ପ୍ରତି କମିଯିବ, ଯୋଉଟା ଅନେକ ପରିମାଣରେ ବିଗତ ସରକାରରେ ହେଇଥିଲା ବୋଲି ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି। ଏଇ ସମ୍ପର୍କରେ ଆପଣଙ୍କୁ ଗୋଟିଏ ଆମ ସିଭିଲ ସର୍ଭିସର ଐତିହ୍ୟ ବିଷୟରେ କିଛି କହିବା ଲାଗି ଚାହୁଁଛି ଅଳ୍ପ ସମୟ ଭିତରେ। ଭାରତବର୍ଷରେ ଆମେ ପରମାନେଣ୍ଟ ସିଭିଲ ସର୍ଭିସ 1858 ମସିହାରେ ଆରମ୍ଭ କରିଥିଲେ। କମ୍ପିଟିଟିଭ ଏକ୍ଜାମିନେସନ ଦ୍ୱାରା ଇଏ ସିଲେକ୍ସନ ହେଉଥିଲା। ଇଂଲଣ୍ଡରେ ଆରମ୍ଭ ହେଲା ଏ ପ୍ରଥା ବହୁତ ପରେ, ପ୍ରାୟ 12 ବର୍ଷ ପରେ ଇଂଲଣ୍ଡ ଏଇ ପ୍ରଥାକୁ ଅବଲମ୍ବନ କରିଥିଲା। ଦେଖନ୍ତୁ, ଇଂଲଣ୍ଡଠୁ ଆଗ ଆମେ ଭାରତବର୍ଷରେ ଏଇ ପ୍ରଥା ଆରମ୍ଭ କରିଥିଲୁ। ଆମେରିକାରେ 1829 ମସିହାଠୁ ଆରମ୍ଭ କରି ଗୋଟେ ଘୃଣ୍ୟ ସ୍ପଏଲ ସିଷ୍ଟମ ଥିଲା ଯେ ଯେଉଁ ସରକାର ନିର୍ବାଚନରେ ବିଜୟୀ ହେବ, ତାଙ୍କରି ଲୋକ ଆସିକିରି ସରକାରରେ ପଦପଦବୀରେ ଅବସ୍ଥାପିତ ହେବେ। ଏଇ ସ୍ପଏଲ ସିଷ୍ଟମଟାକୁ ଆରମ୍ଭ କରିଥିଲେ ପ୍ରେସିଡେଣ୍ଟ ଆଣ୍ଡ୍ରିଉ ଜ୍ୟାକସନ 1829ରେ। କିନ୍ତୁ ୟାର ଦୁରୁପଯୋଗ ଏତେ ହେଲା ଯେ ସ୍ପଏଲ ସିଷ୍ଟମକୁ ବାଧ୍ୟ ହେଲେ ସେମାନେ ବନ୍ଦ କରିବା ଲାଗି। 1883 ମସିହାରେ ବି ପରମାନେଣ୍ଟ ସିଭିଲ ସର୍ଭିସର ପ୍ରଚଳନ ହେଲା, ଯେଉଁଟା ଭାରତବର୍ଷରେ ଆରମ୍ଭ ହୋଇଥିଲା 1858ରେ। ତାର 25 ବର୍ଷ ପରେ ଆମେରିକା ଏଇ ବ୍ୟବସ୍ଥାକୁ ଅବଲମ୍ବନ କରିଥିଲା। ଏଇ ଦୃଷ୍ଟାନ୍ତ ଆପଣଙ୍କୁ ଦେବା ଲାଗି ଏଇଥିଲାଗି ଚାହୁଁଛି ଯେ ଆମର ସିଭିଲ ସର୍ଭିସର ଐତିହ୍ୟ କେମିତିଆ। କିନ୍ତୁ କାଳକ୍ରମେ ବର୍ତ୍ତମାନ ସ୍ୱାଧୀନତା ପରେ ବି ଆମେ ସେଇ ଏସେନ୍ସ ଅଫ ସିଭିଲ ସର୍ଭିସ ବଜାୟ ରଖିବାକୁ ଚେଷ୍ଟା କଲୁ। ଦେଶର ବଛା ବଛା ୟଙ୍ଗ ଟ୍ୟାଲେଣ୍ଟକୁ ଗୋଟେ କମ୍ପିଟେଟିଭ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ଦିଆଗଲା। ସେମାନେ ନିରପେକ୍ଷ ରହିବେ, ସାଧୁତା ଦେଖେଇବେ, ପ୍ରଫେସନାଲ ଇଣ୍ଟେଗ୍ରିଟି ଦେଖେଇବେ, ତାଙ୍କର their asset will be their mind, ତାଙ୍କ ମନ ହିଁ ତାଙ୍କର ସବୁଠୁ ବଡ଼ ଶକ୍ତି ହେବ। ଏଇ ଧାରଣା ନେଇକି ସିଭିଲ ସର୍ଭିସ ଆରମ୍ଭ ହୋଇଥିଲା। କିନ୍ତୁ ଏଥିରେ ସ୍ଖଳନ ବି ଦେଖାଗଲା। ଆମେ ଦେଖିଲେ ବହୁତ ବ୍ଲାକ୍ ସିପ୍ ବି ବାହାରିଲେ, କରପସନ ଯୋଉଟା ଦେଖାଯାଉନଥିଲା ରାମ୍ପାଣ୍ଟ ହେଲା। କରପସନ ଆଉ ଏକ୍ସେପସନ ବୋଲି ଧରାଯିବନି, ବର୍ତ୍ତମାନ ଏତେ ବ୍ୟାପକ ହେଲାଣି। ଇଏ ସରକାରଙ୍କର ଉଦାସୀନତା ମନୋଭାବ ଏଥିପାଇଁ ଦାୟୀ ଏବଂ ଅନେକ ଜାଗାରେ ପରୋକ୍ଷ ଭାବରେ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ କରପସନ କରିବା ଲାଗି ପ୍ରୋତ୍ସାହନ ବି ଦିଆଯାଉଥିଲା, ଯାହାଫଳରେ ବର୍ତ୍ତମାନ ଆଜିର ଦୁର୍ଗତି ଆପଣ ଦେଖନ୍ତୁ। ଏମିତି ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଯେ ଗୋଟିଏ ବିଭାଗରେ ଜଣେ ସଚିବ 10 ବର୍ଷ କାଳ ବି ରହିଲେ ନିରବିଚ୍ଛିନ୍ନ ଭାବରେ। କେବେ ଏଇ ଭଳିଆ ଏ ବିଚ୍ୟୁତି ଦେଖା ଦେଇ ନଥିଲା ଯୋଉ ଯାହା ଏଇ କେସ୍ରେ ଦେଖାଯାଏ।
ଓକେ, ମୁଁ ପୁଣି ଥରେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଫେରିବି। ଆମ ସହିତ ସନ୍ଦୀପ ମିଶ୍ର ଆଜ୍ଞା, ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି।
ସେଇ ବିଭାଗ
ସରକାରଙ୍କ ପ୍ରତି ଆନୁଗତ୍ୟ ନ ରଖି ଯଦି ସରକାରୀ ଦଳ ପ୍ରତି ଆନୁଗତ୍ୟ ଆପଣ ରଖୁଛନ୍ତି, ତାହେଲେ ଏମିତି ହିଁ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଯାହାର ଆଜି ସ୍ଥିତି ଆମେ ଦେଖିଲେ, ଯେଉଁ ସ୍ଥିତି ଆଜି ଉତ୍ପନ୍ନ ହୋଇଛି, ଇଏ ତାର ଏକ ଅଂଶବିଶେଷ।
ଦେଖନ୍ତୁ ଭବାନୀ, ଗୋଟେ ସରକାର, ଗୋଟେ ଦଳ ଯଦି 24 ବର୍ଷ ସରକାରରେ ରହିବ ଆଉ ସିଏ ତାଙ୍କର ଗୋଟେ ବ୍ୟୁରୋକ୍ରାଟ୍ସଙ୍କର ଟିମ୍ ବନେଇବେ, ଯେଉଁମାନଙ୍କର ଖାଲି ବ୍ୟୁରୋକ୍ରାସି ବା ଖାଲି ଆଡମିନିଷ୍ଟ୍ରେସନରେ ତାଙ୍କର ରୋଲ୍ ନ ରହିକି ତାଙ୍କର ଯଦି ରାଜନୈତିକ ଭୂମିକା ରହିବ, ତାହେଲେ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେବ, ଯେଉଁଟାକି ଓଡ଼ିଶାରେ ଏବେ ଦେଖିବାକୁ ପାଇଛେ। ଗତ କିଛି ବର୍ଷ ହେଲା ଓଡ଼ିଶାରେ ଆପଣ ଯେଉଁଭଳିଆ ବ୍ୟୁରୋକ୍ରାସିର ଯେଉଁ ରୋଲ୍ଟି ରହିବା କଥା ସେଭଳିଆ ନ ରହିକି ବ୍ୟୁରୋକ୍ରାସି ଗୋଟେ ଅନେକ କ୍ଷେତ୍ରରେ ପ୍ରବେଶ କଲା, ଯେଉଁଟାକି ସାଧାରଣତଃ ଅଫିସରମାନଙ୍କର ଡୋମେନ୍ ନୁହେଁ। ଆଉ ତା ଦେହରେ ଆପଣ ଦେଖିଛନ୍ତି ଯେଉଁଭଳିଆ ସବୁ ଅଭିଯୋଗ ଆସୁଥିଲା, ଆଉ ସେଇଟା ହିଁ ଗୋଟେ 2024 ଯେଉଁ ନିର୍ବାଚନର ଗୋଟେ ପ୍ରମୁଖ ମୁଦ୍ଦା ବନିଲା। ଆଉ ସେଇ ପ୍ରସଙ୍ଗଟା ଏତେ ବଡ଼ ହେଇଗଲା ଯେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଅପ୍ରତ୍ୟାଶିତ ବିଜୟ, ତା ପଛରେ କୁହାଗଲା କି ଏଇଟା ହିଁ ସବୁଠୁ ବଡ଼ ଭୂମିକା ରହିଲା। ଜଣେ ବ୍ୟକ୍ତି ଯିଏକି ଅଫିସର ଥିଲେ, ତାଙ୍କର ରାଜନୈତିକ ତାଙ୍କର ଯେଉଁ ଆମ୍ବିସନ୍ ଆଉ ତାଙ୍କର ରାଜନୈତିକ ଆମ୍ବିସନ୍ ପାଇଁ ଯେଉଁ ଗୋଟେ ଅଫିସର ଟିମ୍ ଖାସ କରି ଯେଉଁଭଳିଆ କାର୍ଯ୍ୟ କଲା, ସେଇଟା ଗୋଟେ ମୁଁ ଭାବୁଛି ଏଇଭଳିଆ ଦୃଷ୍ଟାନ୍ତ ଭାରତବର୍ଷରେ ବହୁତ କ୍ୱଚିତ ଥିବ, ଯଦି ବି ଥିବ। ମୁଁ ଭାବୁନି ଏଭଳିଆ ଦୃଷ୍ଟାନ୍ତ ଅଛି। ସେଥିପାଇଁ ଆଜି ଯେଉଁ ଆପଣ ଯେଉଁ ଡିବେଟ୍ର ପ୍ରସଙ୍ଗ ରଖିଛନ୍ତି, ସେଇଟା ଗୋଟେ ଏକ୍ସପେକ୍ଟେଡ୍ ଥିଲା କି ଯେତେବେଳେ ନୂଆ ସରକାର ଆସିବେ, ସେମାନେ ଯେଉଁମାନେ ନବୀନ ପଟ୍ଟନାୟକ ସରକାର ସହିତ ଯେଉଁମାନେ କ୍ଲୋଜ୍ ଯେଉଁ ବ୍ୟୁରୋକ୍ରାଟ୍ ଥିଲେ ବା ଯେଉଁ କୋଟେରୀ ବୋଲି ଆପଣ କହୁଛନ୍ତି, ସେଇ କୋଟେରୀକୁ ସେମାନେ ସାଇଡ଼ଲାଇନ୍ କରିବେ। ଆଉ ତା ଆମେ ଦେଖିବାକୁ ପାଇଛେ ଦୁଇଟା କ୍ଷେତ୍ରରେ। ଆହୁରି ଅନେକ ଅଫିସର ଅଛନ୍ତି, ହୁଏତ ଆଗକୁ ଆହୁରି ବି ଆମେ ସେଭଳିଆ ସ୍ଥିତି ଦେଖିବାକୁ ପାଇପାରିବା। କିନ୍ତୁ ଖାଲି ଯେ ଗୋଟେ ବଦଳି କରିଦେଲେ ଯେ ଗୋଟେ ଏଇ ସମସ୍ୟାର ସମାଧାନ ହେଇଯିବ ବୋଲି ମୁଁ ଭାବୁନି। କୋଉଠି ନା କୋଉଠି ଅଫିସର ମାନଙ୍କୁ ବୁଝିବାକୁ ପଡ଼ିବ କି ତାଙ୍କର ଭୂମିକାଟା କ'ଣ ଆଉ ସେମାନେ କେମିତି ଆପଲିଟିକାଲ ହେଇକି ଗୋଟେ ସିଷ୍ଟମ ଭିତରେ ଏତେ ଗୋଟେ ପାର୍ସିଆଲିଟି ନ ରଖିକି କାମ କରିବେ। କିଛି ଅଫିସେସ୍ ଅଛି ଯୋଉଠିକି ଗୋଟେ ପଲିଟିକାଲ ଭୂମିକା ଗୋଟେ ପ୍ରାକ୍ଟିକାଲି ଟିକେ ରୁହେ, କିନ୍ତୁ ସେଇ ଅଫିସେସ୍ ଛଡ଼ା ଅନ୍ୟ ବିଭାଗ ଗୁଡ଼ାରେ ଯେଉଁଭଳିଆ ଗୋଟେ ରାଜନୈତିକ ଦଳର କର୍ମୀ ଭାବରେ ବା ରାଜନୈତିକ ଦଳର ନେତା ଭାବରେ ଯଦି IAS officer ମାନେ କାର୍ଯ୍ୟ କରିବେ, ତାହେଲେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଏଇଟା ପ୍ରଶାସନ ପାଇଁ ଶୁଭଙ୍କର ନୁହେଁ, ଏଇଟା ରାଜ୍ୟ ପାଇଁ ବି ଶୁଭଙ୍କର ନୁହେଁ। ସୋ ଏଭଳିଆ ସ୍ଥିତି ଓଡ଼ିଶାରେ ଆମେ ଦେଖିଛେ ଗତ କିଛି ବର୍ଷ ହେଲା, ଆଉ ଆମେ ଚାହିଁବା କି ତାର ପୁନରାବୃତ୍ତି ନ ହଉ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, loyalty to the system, not to the person, ସେମାନଙ୍କୁ ସାଧାରଣତଃ ଭାବରେ ଆମେ ଦେଖିଲେ କି ଆଜି ପୁରସ୍କୃତ କରାଯାଉଛି, ଯେମିତି ନିକୁଞ୍ଜ ଧଳ ହୁଅନ୍ତୁ, ଉଷା ପାଢ଼ୀ ହୁଅନ୍ତୁ, ଶାଶ୍ୱତ ମିଶ୍ର ହୁଅନ୍ତୁ।
ଦେଖନ୍ତୁ, ଲୟାଲିଟି ଟୁ the person, ଯେତେବେଳେ ଆପଣ ଗୋଟେ ଧର ଚିଫ୍ ମିନିଷ୍ଟର ଅଫିସ କଥା ଭାବିବେ, ଗୋଟେ ବ୍ୟକ୍ତିଙ୍କ ପାଖରେ ଆପଣ ଦୀର୍ଘ ବର୍ଷ କାମ କରୁଛନ୍ତି, ଆପଣଙ୍କର ଗୋଟେ ଆନୁଗତ୍ୟ ଆସିଯିବାର ଗୋଟେ ସମ୍ଭାବନା ଥାଇପାରେ। କିନ୍ତୁ ଯେଉଁମାନେ ବିଭାଗ ସ୍ତରରେ କାମ କରୁଛନ୍ତି, ସେମାନେ ଯେହେତୁ IAS officers, ଖାସ କରି ସେମାନେ ଟ୍ରେନିଂ ନେଇଛନ୍ତି, ସେମାନେ କେମିତି ତାଙ୍କର ପ୍ରଫେସନାଲ ଇଣ୍ଟେଗ୍ରିଟି ରଖିବେ ଆଉ ବାଲାନ୍ସ ରଖିକି କାମ କରିବେ। କିନ୍ତୁ ଅନେକ କ୍ଷେତ୍ରରେ ତାଙ୍କର ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆସିଯାଉଛି। ଖାସ କରି ଅଫିସର ମାନଙ୍କର ନିଜର ପଲିଟିକାଲ ଆମ୍ବିସନ୍ ଆମେ ଅନେକ କ୍ଷେତ୍ରରେ ଦେଖୁଛେ, ଯେଉଁମାନେ କି ଚାକିରିରେ ଥିଲାବେଳେ ସେମାନେ ପ୍ଲାନ୍ କରୁଛନ୍ତି, ତାଙ୍କର ଗୋଟେ ପଲିଟିକାଲ ଇନିଂସ ସେମାନେ ପ୍ଲାନ୍ କରୁଛନ୍ତି। ଆଉ ସେଇ କ୍ଷେତ୍ରରେ ଆମେ ଦେଖୁଛେ କି ଏଇଭଳିଆ ସ୍ଥିତି ହେଉଛି ଯେଉଁଠିକି ଅଫିସର ମାନେ ସେ ତାଙ୍କର କାର୍ଯ୍ୟ ଠିକ ଭାବରେ ନ କରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଛନ୍ତି।
ନା, ଗୋଟେ ବ୍ୟବସ୍ଥା ପ୍ରତି ଆନୁଗତ୍ୟ ପ୍ରକାଶ ନ କରିବା।
ଖାଲି ଓଡ଼ିଶାରେ ନୁହେଁ, ଏଭଳିଆ ଆପଣ ଉଦାହରଣ ଅନେକ ରାଜ୍ୟରେ ଏଇଟା ଭାରତବର୍ଷ।
ଓକେ, ଗୋଟେ ବ୍ୟବସ୍ଥା ପ୍ରତି ଆନୁଗତ୍ୟ ପ୍ରକାଶ ନ କରି ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ ପ୍ରତି ଆନୁଗତ୍ୟ ପ୍ରକାଶ କରିବାର ଇଏ ପ୍ରକୃତରେ ଏଇ ଆନୁଗତ୍ୟ ପାଇଁ ହିଁ ଏଇଭଳି ଏକ ପରିସ୍ଥିତି ଉପୁଜୁଛି କି ଅବସର ପୂର୍ବରୁ ଆପଣଙ୍କୁ ଗେହ୍ଲା ପୁଅ କରାଯିବ ଏବଂ ଅବସର ପରେ ଥଇଥାନ କରିଦିଆଯିବ?
ଏଭଳିଆ ଉଦାହରଣ ଗୋଟେ ବ୍ୟକ୍ତି ଯଦି ପୁରା ସିଷ୍ଟମଟାକୁ ମାଡ଼ି ବସିବ ଆଉ ସିଷ୍ଟମଟାକୁ ଏଇଭଳିଆ ଚଲେଇବ କି ସେଇ ବ୍ୟକ୍ତି ହିଁ ସର୍ବେ ସର୍ବା, ତାହେଲେ ବହୁତ ଅଫିସର ସିଏ ତାଙ୍କର ନିଜର ଫାଇଦା ପାଇଁ ସେମାନେ ସେଠି ଆନୁଗତ୍ୟ ପ୍ରକାଶ କରୁଛନ୍ତି। ଆଉ ସେଇଟା ହିଁ ଗୋଟେ ବଡ଼ ମାନେ ବିଚ୍ୟୁତି ଖାଲି ନୁହେଁ, ଏଇଟା ଗୋଟେ ବିଭ୍ରାଟ ସୃଷ୍ଟି କରୁଛି, ଗୋଟେ ସିଷ୍ଟମରେ ଗୋଟେ ଡିସରପ୍ସନ୍ ଆଣୁଛି। କାରଣ ଗୋଟେ ସିଷ୍ଟମ ଚଲାଇବା ପାଇଁ ତାର ଆଇନ କାନୁନ ଅଛି, ଖାସ କରି ବ୍ୟୁରୋକ୍ରାସି ପାଇଁ ରୁଲ୍ସ ଅଫ୍ ବିଜନେସ୍ ଅଛି, ଆଉ ସେଇ ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ କାର୍ଯ୍ୟ ହେବା କଥା। କିନ୍ତୁ ଆମେ ଗତ କିଛି ବର୍ଷ ହେଲା ଓଡ଼ିଶାରେ ଦେଖିଲୁ ସେ ରୁଲ୍ସ ଅଫ୍ ବିଜନେସ୍ କୁଆଡ଼େ ଗଲା ଫୁ, ଆଉ ଯେଉଁ ମନ ଇଚ୍ଛା କାର୍ଯ୍ୟ ହେଲା, ଯେଉଁଥିପାଇଁ କି ଲୋକମାନେ ତାଙ୍କର ଆକ୍ରୋଶଟା ନିର୍ବାଚନରେ ଜଣାଇଲେ। ସେଥିପାଇଁ ଯଦି ସେଇଭଳିଆ ସ୍ଥିତି, ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ଖାଲି ଯେ ଆନୁଗତ୍ୟ ଗୋଟେ କଥା ନଥିଲା, ସେଥିରେ ଅନେକ ପ୍ରକାର ଦୁର୍ନୀତିର ଅଭିଯୋଗ ଆସିଛି, ଆପଣଙ୍କର କ୍ଷମତାର ଅପବ୍ୟବହାରର ଅଭିଯୋଗ ଆସିଛି, ଅନେକ ପ୍ରକାର ଅଭିଯୋଗ ଆସିଲା, ଯେଉଁଟାକି ସାଧାରଣତଃ ଆମେ ଗୋଟେ ପ୍ରଶାସକମାନଙ୍କୁ ନେଇକି ଏଇଭଳିଆ ଅଭିଯୋଗ ଆଗରୁ ଆମେ ଏତେ ଶୁଣିବାକୁ ପାଉନଥିଲୁ। କୋଉଠି କୋଉଠି ଗୋଟେ ଗୋଟେ ହୁଏତ ଏକ୍ସେପସନ ରହୁଥିଲା, କିନ୍ତୁ ଗୋଟେ ଏମିତି ଗୋଟେ କୋଟେରୀ ଅଛି, ଏଇ ଅଫିସର ମାନେ ଅଛନ୍ତି ଆଉ ଏଇମାନେ ଏସବୁ କରୁଛନ୍ତି, ଏଭଳିଆ ସ୍ଥିତି ଆଗରୁ ସେମିତି କେବେ ଉପୁଜି ନଥିଲା ଓଡ଼ିଶାରେ।
ପାଉନଥିଲୁ ପ୍ରାୟତଃ। ଓକେ, ବଦଳି ଏକ ପନିଶମେଣ୍ଟ ବା ଦଣ୍ଡ ନୁହେଁ, ଟ୍ରାନ୍ସଫର ୱିଥ୍ ଆକ୍ସନ, ଏ କଥାକୁ ଆଜି ଦୋହରେଇଛନ୍ତି ବା ଏ କଥାକୁ ଆଜି କହିଛନ୍ତି ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ମିଶ୍ର, ଏଥିରେ ଆପଣ ସହମତ ଯେ ଖାଲି ବଦଳି କରିଦେଲେ ହେବନି, କିନ୍ତୁ ଯେଉଁମାନେ ଇନଭଲଭମେଣ୍ଟ ଯେଉଁମାନଙ୍କର ସାମ୍ନାକୁ ଆସୁଛି, ଯେଉଁମାନେ ଏମିତି ସରକାରୀ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ କିଛି ରାଜନୈତିକ କାର୍ଯ୍ୟକଳାପକୁ ନେଇକରି ସେମାନେ ମଧ୍ୟ ଇନଭଲଭମେଣ୍ଟ ତାଙ୍କର ସାମ୍ନାକୁ ଆସିଛି, ସେମାନଙ୍କ ବିରୁଦ୍ଧରେ ବଦଳି ନୁହେଁ, ଏକ ପ୍ରକାର ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର।
ଏହାର ଜରୁରୀ ଆବଶ୍ୟକତା ରହିଛି। ମୋର ତ ସନ୍ଦେହ ହେଉଛି ଯେ ଆମେ ଗୋଟେ ଏଇ ଟ୍ରାନ୍ସଫର ଗୋଟେ ପ୍ରହେଳିକା ସୃଷ୍ଟି କରି ତାଙ୍କର ଦୋଷ ଦୁର୍ବଳତା ବା ତାଙ୍କର କ୍ରିମିନାଲିଟି ବା ତାଙ୍କର ଯେଉଁ ଇନଡିସିପ୍ଲିନ ବିହେଭିୟରକୁ କଣ୍ଡୋନ କରୁନାହିଁ ତ, ଭୁଲିବାକୁ ସହାୟକ ହଉନି ତ? ଏଇ ଯେଉଁ ଆଶଙ୍କା ରହୁଛି, ତାକୁ ସରକାର ଅନ୍ତତଃ ମୂଳପୋଛ କରିବା ନିହାତି ଦରକାର। ମୋର ଦୃଢ଼ ମତ ଯେ ଯେଉଁ ବହୁତ ତ୍ରୁଟି ବିଚ୍ୟୁତି ଘଟିଛି, ଯୋଉଟା ମାନେ ଅନପ୍ରେସିଡେଣ୍ଟେଡ ଲେଭେଲ ଅଫ କରପସନ, ଯେମିତି ଜଣେ ଜୁନିୟର ଅଫିସର ସରକାରୀ କଳକୁ ଅପବ୍ୟବହାର କରି ଏରୋପ୍ଲେନରେ ବୁଲିଲେ, ତାଙ୍କୁ ଯଦି ଶାସନର ସର୍ବୋଚ୍ଚ କର୍ତ୍ତା ତାଙ୍କୁ ପ୍ରୋତ୍ସାହନ କଲେ, ଇଏ ଗୋଟେ ମାନେ ହାଇଟ୍ ଅଫ ଫିନାନ୍ସିଆଲ ଇମ୍ପ୍ରୋପ୍ରାଇଟି। ଏଥିରେ ଯଦି ଆମେ ଦୋଷୀକୁ ଦଣ୍ଡ ନ ଦେବା, ତାହେଲେ କେବେ ଦେବା? ତାହେଲେ ଲୋକ ତ ଭାବିବେ ଯେ ଆମେ ଆପଣଙ୍କୁ ଏଇ ସବୁ ବ୍ୟଭିଚାର ପାଇଁ, ଏଇ ସବୁ ସ୍ଖଳନ ପାଇଁ ଆମେ ଗୋଟେ ନୂଆ ସରକାର ଆଣିଲୁ, ଆପଣ ଯଦି ତାକୁ ଅଣଦେଖା କରିଦେବେ, ତାହେଲେ ଆମ ଭୋଟର ମୂଲ୍ୟ କ'ଣ ହେଲା? ତେଣୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଭୋଟରଙ୍କୁ ଅନ୍ତତଃ ସେଇ ଆଶ୍ୱସ୍ତି ଦିଅନ୍ତୁ ଯେ ଆମେ ଏଇଟା ଆରମ୍ଭ ହେଲା ଗୋଟିଏ ପ୍ରକ୍ରିୟା, ଗୋଟିଏ
ଆଗକୁ
ଶୁଦ୍ଧିକରଣର ପ୍ରକ୍ରିୟା ଆରମ୍ଭ ହେଇଛି, ଏକୁ ଆମେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ କେମିତି ପହଞ୍ଚେଇବୁ ଏବଂ ବ୍ଲାକ୍ ସିପ୍ ମାନଙ୍କୁ ଚିହ୍ନଟ କରି ତାଙ୍କୁ ଦଣ୍ଡିତ କରାଯିବ। ସେଇ ଭୟ ସୃଷ୍ଟି ନ କଲେ ଆମର politicisation of government employees ଇଏ ପ୍ରକ୍ରିୟା ବନ୍ଦ ହବନି, ଏ ଆମର ଦୃଢ଼ ମତ।
ତ ପନିଶମେଣ୍ଟ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଖାଲି ବଦଳି କରିକି ଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ ବା ଏଇ କଲଚରକୁ ଆମେ ବନ୍ଦ କରିପାରିବା ନାହିଁ। ଇଏ ହେଉଛି ପ୍ରସନ୍ନ ମିଶ୍ରଙ୍କ ମତାମତ। ଏଭଳି ଏକ ରିସଫଲ ବା ଅଦଳ ବଦଳ କରି ପ୍ରକୃତରେ ଗୋଟେ ନୂଆ ଟିମ୍ ପାଇଁ କସରତ ଆରମ୍ଭ ହୋଇଛି କି ସନ୍ଦୀପ ମିଶ୍ର, ଏବଂ ଗୋଟେ ଗାଦିମଡ଼ା ବାବୁ ଯେଉଁମାନେ ଥିଲେ ସେମାନଙ୍କ ଉପରେ ଗୋଟେ ଶକ୍ତ ପ୍ରହାର ମଧ୍ୟ ଆରମ୍ଭ ହୋଇଛି, ଏହା କୁହାଯାଇପାରେ?
ଯେହେତୁ ଗୋଟେ ନୂଆ ସରକାର ଏବେ କ୍ଷମତାକୁ ଆସିଛନ୍ତି, ନୂଆ ଦଳ, ସେମାନେ ନୂଆ ଟିମ୍ କରିବାଟା ସ୍ୱାଭାବିକ। ଯେତେବେଳେ କେଉଁ ବି ଦଳ ସରକାରକୁ ଆସେ, ସିଏ ତାଙ୍କର ଯେଉଁମାନଙ୍କ ଉପରେ ଭରସା ଥିବ ବା ଆସ୍ଥା ଥିବ, ସେଇଭଳିଆ ଅଫିସରମାନଙ୍କୁ ସବୁ ଗୁରୁ ଦାୟିତ୍ୱ ଦିଆଯାଏ। ସେଥିପାଇଁ ଏଇଟା ଗୋଟେ କିଛି ନୂଆ କଥା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ପ୍ରଶାସନରେ କେମିତି ସ୍ୱଚ୍ଛତା ଆଣିବେ, ଆପଣ କେମିତି ଆପଣ ଯେଉଁ ଟିମ୍ ବନେଇବେ ସେମାନେ କେମିତି ଏଫିସିଏଣ୍ଟଲି ସେମାନେ କେମିତି କାର୍ଯ୍ୟ କରିବେ, ଆଉ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାକୁ କେମିତି ତ୍ୱରିତ ବେଗରେ ସେମାନେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆପଣ ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ଯେଉଁ ପ୍ରସଙ୍ଗଟା ସବୁଠୁ 2024 ନିର୍ବାଚନରେ ସବୁଠୁ ବେଶୀ ଲୋକଙ୍କୁ ଆନ୍ଦୋଳିତ କରିଥିଲା, ସେଇ ପ୍ରସଙ୍ଗଟା ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗଟା ବହୁତ ଲୋକଙ୍କୁ ମନକୁ ଛୁଇଁଥିଲା। ତା ସହିତ ଆପଣଙ୍କର ଯେଉଁ କ୍ଷମତାର ଅପବ୍ୟବହାର ଆଉ ଦୁର୍ନୀତି, ଏଇ ଦୁଇଟା ବି ଲୋକଙ୍କୁ ବହୁତ ଭାବରେ ପ୍ରଭାବିତ କରିଥିଲା। ସେ ଲାଗି ସରକାରଙ୍କ ପାଇଁ, ମୋହନ ମାଝୀଙ୍କ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ସେମାନେ ଯେଉଁ ସବୁ ପ୍ରସଙ୍ଗ ନିର୍ବାଚନ ସମୟରେ ଯେଉଁଗୁଡ଼ା ଉଠେଇଥିଲେ ବା ନିର୍ବାଚନ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଭାବରେ ଯେଉଁ ପ୍ରସଙ୍ଗ ଉଠେଇଥିଲା, ଦୁର୍ନୀତି କଥା ଉଠେଇଥିଲା, ତା ବିରୁଦ୍ଧରେ ସେମାନେ ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଖାଲି ଏଇ ଯେଉଁ କିଛି ଅଫିସରକୁ ଆପଣ ବଦଳି କରିଦେବୁ, ନୂଆ ଟିମ୍ କରିଦେବୁ, ଆଉ ସବୁ ଯାହା ସବୁ ହେଇଥିଲା ତାକୁ ଗୋଟେ ରଫା ଦଫା ହେଇଗଲା ଭଳିଆ ଗୋଟେ ସ୍ଥିତି ହେବ, ସେଇଟା ହେଲେ ମୁଁ ଭାବୁଛି ଏଇଟା ଲୋକମାନେ ଗ୍ରହଣ କରିବେନି ସହଜରେ। କାରଣ ଲୋକମାନେ ଆକ୍ସନ୍ ଦେଖିବାକୁ ଚାହୁଁଛନ୍ତି। କାରଣ ଏତେ ଅଭିଯୋଗ ଓଡ଼ିଶାରେ ଗତ କିଛି ବର୍ଷ ହେଲା ହେଇଛି, ବିରୋଧୀ ଦଳମାନେ ଏତେ ପ୍ରକାର ଅଭିଯୋଗ କରିଛନ୍ତି। ଯେହେତୁ ବିରୋଧୀ ଦଳ ଏବେ କ୍ଷମତା ଗାଦିକୁ ଆସିଛନ୍ତି, ସେମାନେ ସେଇ ଅଭିଯୋଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିବେ, ତାହେଲେ ଲୋକ ଭାବିବେ କି ସେମାନେ ଯେତେବେଳେ ବିରୋଧୀ ଥିଲେ ଏଭଳି ଅଭିଯୋଗ କରୁଥିଲେ, ଶାସନକୁ ଆସିଲେ ପୁଣି ଯାହା ଚାଲିଥିଲା ସେୟା ଚାଲିଛି, ଆଉ ହୁଏତ ଗୋଟେ ଭିତିରି ବୁଝାମଣା ପୁଣି ହେଇଗଲା। ଯେଉଁ କଥାଟା ଗତ କିଛି ବର୍ଷ ହେଲା ଓଡ଼ିଶାର ରାଜନୈତିକ ନାରେଟିଭରେ ଗୋଟେ ଭିତିରି ବୁଝାମଣା ଗୋଟେ ସବୁବେଳେ ଚର୍ଚ୍ଚା ହୁଏ। ସେଥିପାଇଁ ମୁଁ ଭାବୁଛି ଖାଲି ଯେଉଁ କଥା ଆଜି ଆପଣ ଉଠେଇଲେ କି ସହଦେବ ସାହୁ ଯେଉଁ କଥା କହିଛନ୍ତି କି ଖାଲି ବଦଳି କରିଦେଲେ ନୁହେଁ, ଆପଣ ଆକ୍ସନ୍ ବି ନେବାର ଆବଶ୍ୟକତା ଅଛି, ଭଲ ନୂଆ ଟିମ୍ ଗଠନ କରିବାର ଆବଶ୍ୟକତା ଅଛି, ଅନେକ ଆପଏଣ୍ଟମେଣ୍ଟ ହେବାର ବାକି ଅଛି, ଆହୁରି ଅନେକ ବଦଳି ବି ଆମେମାନେ ହୁଏତ ଆଗାମୀ କିଛି ଦିନ ବା ଆଗାମୀ କିଛି ସପ୍ତାହରେ ଆମେ ଦେଖିବାର ବାକି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ସରକାର ଆଗରୁ ଥିଲା ତାଙ୍କ ସାଙ୍ଗେ ଗୋଟେ ସବୁବେଳେ ତୁଳନା କରାଯାଉଛି, ଲୋକମାନେ ତୁଳନା କରୁଛନ୍ତି, ସେ ଲାଗି ଆପଣ ତାଙ୍କଠୁ ବେଟର କେମିତି ଡେଲିଭର କରିବେ ଆଉ ସ୍ୱଚ୍ଛତା କେମିତି ରଖିବେ, ଆଉ ଯେଉଁ ଆମର ପଲିଟିକାଲ କଲଚରଟା ଯେଉଁ ଯେମିତି ହେବା କଥା, ଯେଉଁଠିକି ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କର ଯେଉଁ ଭୂମିକା ରହିବା କଥା, ସେଇଟା ଠିକ୍ ଭାବରେ ଯଦି ହେଇପାରିବ ତାହେଲେ ମୁଁ ଭାବୁଛି ସରକାର ତାଙ୍କର ଯେଉଁ ଆହ୍ୱାନକୁ ମିଟ୍ କରିପାରିବେ, ନହେଲେ ନାହିଁ ପୁଣି ସେ ନୂଆ ସରକାର ବି ସମାଲୋଚିତ ହେଇପାରିବ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାରର କଥା ଗତ ସରକାର ସମୟରେ ବ୍ୟୁରୋକ୍ରାସି ବିରୁଦ୍ଧରେ ବହୁତ ଆସିଛି ଏବଂ ସେଇଥିପାଇଁ ଡିମାଣ୍ଡ ସମସ୍ତେ କରୁଛନ୍ତି ଯେ ନାଇଁ, କେବଳ ବଦଳ କରିଦେଲେ ବା ଅଦଳ ବଦଳ କରିଦେଲେ ଯେ ଆପଣ ବ୍ୟବସ୍ଥାକୁ ସଜାଡ଼ି ଦେବେ, ସ୍ୱଚ୍ଛତା ଆଣିଦେବେ ତା ନୁହେଁ, ଆପଣଙ୍କୁ କଠୋର ହେବାକୁ ପଡ଼ିବ ଏବଂ ଆକ୍ସନ୍ ନେବାକୁ ହେବ। ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ମିଶ୍ର ଯେ ମାଥିଭତନମ ହୁଅନ୍ତୁ, ବିନିଲ କୃଷ୍ଣା ହୁଅନ୍ତୁ, ବିଶାଲ ଦେବଙ୍କ ଭଳିଆ ଅଫିସର ଯେଉଁମାନଙ୍କର ଅଦଳ ବଦଳ ହୋଇଛି ବା ବଦଳି କରାଯାଇଛି, ସେମାନଙ୍କ ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଇଏ କେବଳ ଏକ ପନିଶମେଣ୍ଟ ପୋଷ୍ଟିଂ?
ଦେଖନ୍ତୁ, ସେଭଳି ଭାବରେ ଚିହ୍ନଟ କରିବା ମୋ ପକ୍ଷରେ ଆଦୌ ଉଚିତ ହେବନି। ଆମେ ବର୍ତ୍ତମାନ ଦେଖିବା ଯେ କିଏ ବ୍ୟକ୍ତି ବିଶେଷ ନିର୍ବିଶେଷରେ କିଏ ଦୋଷୀ ଦୋଷାବହ କାର୍ଯ୍ୟ କରିଛି। ଆପଣଙ୍କୁ କେତୋଟି ଉଦାହରଣ ଦେବି ଯେ ବର୍ତ୍ତମାନ ଗୋଟେ ସ୍ମାର୍ଟ ସିଟି, ଗୋଟିଏ ଛୋଟ ରାସ୍ତା, ରାଜରାସ୍ତାରେ ଯଦି ସ୍ମାର୍ଟ ସିଟିରେ ପ୍ରାୟ 75 କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟିଏ ମଲ୍ଟି ଲେଭେଲ ପାର୍କିଂରେ ଯଦି 50 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସେ ଅବ୍ୟବହୃତ ଅବସ୍ଥାରେ ରହିବ, ଟ୍ରାଫିକ୍ ଆଇଲ୍ୟାଣ୍ଡରେ ଯଦି 50 କୋଟି ଟଙ୍କା ଖର୍ଚ୍ଚ ହେବ, ମାନେ ପଇସା ଗୁଡ଼ା ଯେମିତି ପାଣିରେ ବୋହିଗଲା ଭଳିଆ ଲାଗୁଛି। ଏଇ ଯେଉଁ ରେକଲେସନେସ୍ ଇନ୍ ପବ୍ଲିକ୍ ଏକ୍ସପେଣ୍ଡିଚର, ଗୋଟେ ସ୍କିଲ୍ ହୋନିଂ ଲାଗି, ସ୍କିଲ୍ ଅପଗ୍ରେଡେସନ୍ ଲାଗି ଗୋଟେ 400 କୋଟି ଟଙ୍କାର ବିରାଟ ଅଟ୍ଟାଳିକା ହେବ। ଏଇ ଯେଉଁ ଔଦ୍ଧତ୍ୟ, ଫିନାନ୍ସିଆଲ ଔଦ୍ଧତ୍ୟ, ରାଜନୈତିକ ପୃଷ୍ଠପୋଷକତା ଦ୍ୱାରା ପରିପୃଷ୍ଟ ହେଇ ଏଇ ଯେଉଁ ଔଦ୍ଧତ୍ୟ।
ଶ୍ରୀଯୁକ୍ତ ମିଶ୍ର, ଏ ଔଦ୍ଧତ୍ୟ ଏବଂ ଅହଙ୍କାର ଏମିତି ଥିଲା ବାବୁମାନଙ୍କର ଯେ ଦଳୀୟ କର୍ମୀ ଭଳି ସେମାନେ ମିଡିଆକୁ ମଧ୍ୟ ନାଲି ଆଖି ଦେଖାଉଥିଲେ ଏବଂ ଓଟିଭି ମଧ୍ୟ ବାଦ ପଡ଼ିନଥିଲା ଏ ଘଟଣାରୁ।
ମାନେ ଏସବୁ ଆମେମାନେ କେତେବେଳେ ଚାକିରିରେ ଥିଲାବେଳେ ଏସବୁ ଆମେ ଏସବୁ ବିଶ୍ୱାସ ବି କରି ହେଉନଥିଲା, ଚିନ୍ତା ବି କରି ହେଉନଥିଲା, ଯେଉଁ ଭାବରେ ସ୍ଖଳନ ହେଇଛି ଏବଂ ଯେଉଁ ପ୍ରକାର ଫିନାନ୍ସିଆଲ ଇନଡିସିପ୍ଲିନ୍ ଚାଲିଛି। ଏବଂ ଗୋଟିଏ ଜୁନିୟର ଅଫିସର ଯଦି ସର୍ବେସର୍ବା ହେଇପାରୁଛନ୍ତି ରାଜନୈତିକ ସପୋର୍ଟରେ ଏବଂ ଚିଫ୍ ସେକ୍ରେଟାରୀ ଭଳିଆ ବ୍ୟବସ୍ଥା ଇରେଲେଭେଣ୍ଟ ହେଇଯାଇଛି ଏବଂ ସେଇଭଳିଆ ଚିଫ୍ ସେକ୍ରେଟାରୀଙ୍କୁ ଫେର ପୁନର୍ନିଯୁକ୍ତି ଦିଆଯାଇଥିଲା କାମ କରିବାରେ, ଏସବୁ ଯେତେ ବ୍ୟାଡ୍ ପ୍ରିସିଡେଣ୍ଟ କ୍ରିଏଟ୍ କରାହେଇଥିଲା ବିଗତ ସରକାରରେ, ମୋର ବିନମ୍ର ଅନୁରୋଧ ଏସବୁର ପରିସମାପ୍ତି ହେଉ ଏବଂ ଯେଉଁମାନେ ଏସବୁ ତ୍ରୁଟି ବିଚ୍ୟୁତି କରୁଛନ୍ତି, ତାଙ୍କୁ ଶୀଘ୍ର ତାଙ୍କ ବିଷୟରେ ଅଭିଯୋଗ ପତ୍ର ଦାଖଲ କରାଯାଉ। ଆଉ ଗୋଟିଏ କଥା ବି, ଆମେ ଯାହା ସନ୍ଦୀପ ବାବୁ କହିଲେ ମୁଁ ଏକମତ ଯେ ଆମେ କ'ଣ ତାଙ୍କ ଭଳିଆ ଚଳିବା ନା କିଛି ନୂଆ ଆରମ୍ଭ କରିବା। ଆପଣ ଦେଖନ୍ତୁ, ଗୋଟେ ମୌଳିକ ପ୍ରଶ୍ନ, ଗୋଟେ ସେକ୍ରେଟାରୀ ପୋଷ୍ଟ ଗୋଟେ ପାର୍ଟ ଟାଇମ୍ ଆସାଇନମେଣ୍ଟ ନୁହେଁ। ଏଇଟା ସମସ୍ତଙ୍କୁ ମୁଁ ଆଜି ସୂଚନା ଦେବାକୁ ଚାହୁଁଛି, ବଡ଼ ଗୁରୁତ୍ୱର ସହିତ କହିବାକୁ ଚାହୁଁଛି। Secretary is the administrative head of a department. He has to have a full time responsibility and full time responsibility for the department. ତାଙ୍କୁ ଆପଣ କାହାକୁ ଦଉଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ, ତାଙ୍କ ସହିତ ଯୋଡୁଛନ୍ତି ରାଜଭବନ, ତା ସହିତ ଯୋଡୁଛନ୍ତି ଏନର୍ଜି ଡିପାର୍ଟମେଣ୍ଟ, କାହାକୁ ଏଗ୍ରିକଲଚର ଦଉଛନ୍ତି, ତା ସହିତ ଦଉଛନ୍ତି ମାନେ ହ୍ୟାଣ୍ଡଲୁମ୍। ମାନେ ଇରାସନାଲ କ୍ଲବିଂ ଅଫ୍ ଡିପାର୍ଟମେଣ୍ଟ। ସିଏ କ'ଣ ଗୋଟେ ପାର୍ଟ ଟାଇମ୍ ଆସାଇନମେଣ୍ଟ ଦିଆହଉଛି ନା ସରକାର କିଛି ଏଥିରେ ସିରିୟସନେସ୍ ଦେଖାଉଛନ୍ତି ଆଡମିନିଷ୍ଟ୍ରେସନ?
ଲାଭ ପାଉଛନ୍ତି,
ତେଣୁ ଇଏ ତ
ଜଣେ ଜଣେ ଅଫିସରଙ୍କୁ ବହୁତ ବିଭାଗ ଦେଇଦେବା ବା ଅନେକ ବିଭାଗ ଦେଇଦେବା ଫଳରେ ଇଫେକ୍ଟିଭନେସ୍ ସେମାନଙ୍କର ନିଶ୍ଚିତ ଭାବରେ କମିବ ଏବଂ ନୂଆ ଅଫିସରଙ୍କୁ ଆମେ ଏକ୍ସପ୍ଲୋର କରିବାର ସୁଯୋଗ ସୃଷ୍ଟି କରୁନେ କି? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆପଣ ଦେଖନ୍ତୁ, ଏଇ ଯୋଉ ଗୋଟେ କୋଟେରୀ ବନେଇବାର ଯୋଉ କଲଚର ଗୋଟେ ସୃଷ୍ଟି ହେଉଛି, ସେଠି କ'ଣ କରାହେଉଛି, ଯଦି ଯୋଉ ସରକାର ଆସୁଛନ୍ତି ତାଙ୍କର ଯୋଉମାନେ ଫେଭରେଟ୍ ସେମାନଙ୍କୁ ଯେତିକି ଦବା କଥା ତାଠୁ ବହୁତ ଅଧିକ ଦଉଛନ୍ତି, ଆଉ ଅନେକ ଅଫିସରମାନଙ୍କୁ ସେଇଭଳିଆ କିଛି ଗୁରୁ ଦାୟିତ୍ୱ ଦିଆଯାଉ ନାହିଁ। ସେଇଭଳିଆ କଲଚରଟା ଉଚିତ ନୁହେଁ। ସମସ୍ତେ ଦରମା ପାଉଛନ୍ତି, ସମସ୍ତେ ଚାକିରି କରୁଛନ୍ତି, ତାଙ୍କର ଆବିଲିଟି, ତାଙ୍କ ସ୍କିଲ୍ ଅନୁସାରେ ଗୋଟେ ଫେୟାର ଡିଷ୍ଟ୍ରିବ୍ୟୁସନ ହେଲେ ଆପଣ ଗୋଟେ ସିଷ୍ଟମରେ ଆପଣଙ୍କର ଏଫିସିଏନ୍ସି ଆସିବ। କିନ୍ତୁ ଆପଣ ଯଦି ତିନିଟା ଚାରିଟା ବିଭାଗ ଜଣେ ଜଣେ ଅଫିସରକୁ ଦେବେ, ସେମାନେ ଓଭର ବର୍ଡନ ହେଇଯିବେ ଆଉ ସେଇ ବିଭାଗ ଗୁରା ଗୋଟେ ସ୍ଥାଣୁ ହେଇଯିବ,
ଇଫେକ୍ଟିଭନେସ୍ କମିଯିବ ସେମାନଙ୍କର।
ହେଲେ ଆପଣ ଗୋଟେ କୋଟେରୀ ପଳେଇଲା, ଆଉ ଗୋଟେ କୋଟେରୀ ତିଆରି କରିବାର ଗୋଟେ
ଲୋକଙ୍କ ସରକାରଙ୍କ ଠାରୁ ଲୋକଙ୍କର ବହୁତ ଆଶା ଏବଂ କିଛି ନୂଆ ନିଶ୍ଚିତ ଭାବରେ ପ୍ରୟୋଗ କରିବେ ସରକାର, ଏ ଆଶା ଆମେ କରିବା ନିଶ୍ଚିତ ଭାବରେ। ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତା କେମିତି ଆସିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଆଗାମୀ ସମୟରେ ଆମେ ଦେଖିବା କି ଯେଉଁମାନେ ଏଭଳି ସରକାରୀ ଦଳ ସହିତ ପୁରା ସମ୍ପୃକ୍ତ ରହି କାର୍ଯ୍ୟ କରୁଥିଲେ ଏବଂ ଯେଉଁମାନଙ୍କର ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଛି, କ୍ଷମତାର ଅପବ୍ୟବହାର ଅଭିଯୋଗ ଆସିଛି, ସେମାନଙ୍କ ବିରୋଧରେ କେବଳ ବଦଳି ନିର୍ଦ୍ଦେଶ ଦିଆଯାଉଛି ନା ସେମାନଙ୍କ ବିରୋଧରେ ସରକାର ଆକ୍ସନ ମୋଡକୁ ମଧ୍ୟ ଆସିକି କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।